Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରୁ ଆଜି ଭିଡ଼ିଓଟି। ଦେବୀ ମହିମା। ହେ ଦେବପତି, ଆପଣ ଏହା ପ୍ରତ୍ୟକ୍ଷ ଜାଣିଛନ୍ତି। ପୂର୍ବ ସମୟରେ ମୋ ଦ୍ୱାରା ସେହି ମହିଷା ମହାସିନ୍ଧୁରେ 5000 ବର୍ଷ ପର୍ଯ୍ୟନ୍ତ ଭୀଷଣ ବାହୁଯୁଦ୍ଧ କରାହୋଇଥିଲା। ହେ ଦେବ, କାନର ମଇଳାରୁ ଉତ୍ପନ୍ନ ଅତ୍ୟନ୍ତ ଦୁଷ୍ଟ ଅହଙ୍କାରୀ ମଧୁ କୈଟଭ ନାମକ ଦୁଇଟି ଦାନବକୁ ମୁଁ ଦେବୀଙ୍କ କୃପାରୁ ହିଁ ସଂହାର କରିଥିଲି। ହେ ମହାଭାଗ, କ'ଣ ଆପଣ ସେହି ସମୟରେ ପରାତ୍ପରା କାରଣ ସ୍ୱରୂପା ମହାଶକ୍ତିକୁ ଜାଣିପାରିଲେ ନାହିଁ? ସେହି ଶକ୍ତିର ଇଚ୍ଛାରୁ ହିଁ ପରମ ପୁରୁଷ ରୂପରେ ମହାସାଗରରେ ବିଚରଣ କରୁଛି ଏବଂ ବିଭିନ୍ନ ଯୁଗରେ କଚ୍ଛପ, ବରାହ, ନୃସିଂହ ତଥା ବାମନ ଆଦି ସ୍ୱରୂପରେ ଅବତରିତ ହେଉଛି। ମୁଁ ସର୍ବଦା ସେହି ଶକ୍ତିର ଅଧୀନ ହୋଇ ରହିଥାଏ। ତାଙ୍କର ବିନା ମୁଁ ଆଉ କିଛି ଜାଣିନାହିଁ। ନାରଦ କହିଲେ, ହେ ବ୍ୟାସଦେବ, ଭଗବାନ ବିଷ୍ଣୁ ବ୍ରହ୍ମଦେବଙ୍କୁ ଏପରି କହିଥିଲେ। ବ୍ରହ୍ମଦେବ ସେହି ସବୁ ମୋତେ କହିଥିଲେ। ଅତଃ ଆପଣ ମଧ୍ୟ କଲ୍ୟାଣକାରୀ ପୁତ୍ର ପାଇବା ନିମନ୍ତେ ସ୍ୱୟଂ ତ୍ୟାଗ କରି ହୃଦୟ କମଳରେ ଦେବୀ ଭଗବତୀଙ୍କ ଚରଣାରବିନ୍ଦକୁ ଧ୍ୟାନ କର। ସେହି ଦେବୀ ଆପଣଙ୍କର ସମସ୍ତ ଅଭିଳାଷ ପୂର୍ଣ୍ଣ କରିବେ। ନାରଦଙ୍କଠାରୁ ଏପରି ଶୁଣି ସତ୍ୟବତୀ ପୁତ୍ର ବ୍ୟାସଦେବ ଦେବୀଙ୍କ ଚରଣାରବିନ୍ଦରେ ନିଜ ଧ୍ୟାନ କେନ୍ଦ୍ରିତ କରି ତପସ୍ୟା କଲେ। ସ୍ୱାର୍ଥର ବଶୀଭୂତ ହୋଇ ସବୁ ଲୋକମାନେ ପାପ କାମ କରିବା ପାଇଁ ଅଗ୍ରସର ହୁଅନ୍ତି। ତେଣୁ ଏଥିରେ ମୋର କୌଣସି ସ୍ୱାର୍ଥ ସିଦ୍ଧ ହେଲେ ଯାଇ ଏହାକୁ ଭକ୍ଷଣ କରିବି। ବ୍ରହ୍ମଦେବ କହିଲେ, ଶୁଣ, ଆମେ ତୁମକୁ ଯଜ୍ଞର ଭୋଗ ଦେବାର ବ୍ୟବସ୍ଥା କରିଦେବୁ। ତେଣୁ ଶୀଘ୍ର ଭଗବାନ ବିଷ୍ଣୁଙ୍କ ଜାଗ୍ରତ କରାଇ ଆମର କାର୍ଯ୍ୟ ସିଦ୍ଧ କର। ହୋମ କାର୍ଯ୍ୟରେ ଆହୁତି ଦେବା ବେଳେ ଆଖପାଖରେ ଯେଉଁ ହବ୍ୟ ପଡ଼ିବ, ତାହାକୁ ନିଜର ଭାଗ ଭାବିବ। ଆଉ ବିଳମ୍ବ ନକରି ନିଜ କାର୍ଯ୍ୟ ପୂରା କର। ବ୍ରହ୍ମଦେବଙ୍କ ବଚନ ଶୁଣି ଉଇ ଧରା ତଳେ ସ୍ଥିତ ଧନୁଷର ଅଗ୍ରଭାଗ ଶୀଘ୍ର ଖାଇଗଲା, ଯାହାଦ୍ୱାରା ଧନୁଷର ଡୋରି ମୁକ୍ତ ହୋଇଗଲା। ପ୍ରତ୍ୟକ୍ଷା ଖୋଲିଯିବା ପରେ ଧନୁଷର ଉପର କୋଣ ଖୋଲିଗଲା। ଏହାଦ୍ୱାରା ଏକ ଭୀଷଣ ଧ୍ୱନି ଉତ୍ପନ୍ନ ହେଲା, ଯାହାକୁ ଶୁଣି ସବୁ ଦେବତା ଭୟଭୀତ ହୋଇଗଲେ। ବ୍ରହ୍ମାଣ୍ଡ କମ୍ପିତ ହେଲା, ସବୁ ସମୁଦ୍ର ଉଦ୍ବିଗ୍ନ ହୋଇଉଠିଲେ, ଜଳଚର ଜୀବଜନ୍ତୁ ବ୍ୟାକୁଳ ହେଲେ। ପ୍ରଚଣ୍ଡ ବାୟୁ ପ୍ରଭାବିତ ହେବାକୁ ଲାଗିଲା, ପର୍ବତ ପ୍ରକମ୍ପିତ ହୋଇ ଉଠିଲା। କୌଣସି ଭୟଙ୍କର ବିପଦ ସୂଚାଇ ଉଲ୍କାପତିତ ପରି ଉପଦ୍ରବ ହେବାକୁ ଲାଗିଲା। ସୂର୍ଯ୍ୟ ତିରୋହିତ ହୋଇଗଲେ ଏବଂ ଦିଶାଗୁଡ଼ିକ ଭୟଙ୍କର ରୂପ ନେଲେ। ଏହିସବୁ ଦେଖି ଦେବତାମାନେ ଚିନ୍ତାରେ ପଡ଼ିଲେ। ଏହି ଦୁର୍ଦିନ ସମୟରେ କ'ଣ ହେବ? ଦେବତାମାନେ ଏପରି ବିଚାର କରିବା ସମୟରେ କିରୀଟୀ କୁଣ୍ଡଳ ସହିତ ଭଗବାନ ବିଷ୍ଣୁଙ୍କ ଶିର ଅଦୃଶ୍ୟ ହୋଇଗଲା। କିଛି ସମୟ ପଶ୍ଚାତ ଘୋର ଅନ୍ଧକାର ଶାନ୍ତ ହେବା ପରେ ବ୍ରହ୍ମା ଶଙ୍କର ଦେଖିଲେ ଭଗବାନ ବିଷ୍ଣୁଙ୍କ ମସ୍ତକ ବିହୀନ ଶରୀର। ଅତ୍ୟନ୍ତ ବିସ୍ମୟ ହୋଇ ଏକ ଚିନ୍ତାସାଗରରେ ନିମଗ୍ନ ହୋଇ ଶୋକରେ ବିଳାପ କରି କହିଲେ, ହେ ନାଥ, ହେ ପ୍ରଭୁ, ଇଏ କିପରି ବିଚିତ୍ର ଅଲୌକିକ ଘଟଣା ଘଟିଗଲା? ହେ ଦେବାଧିଦେବ, ଆମେ ସବୁ ଦେବତାମାନଙ୍କ ପାଇଁ ଏହି ଘଟଣା ବିନାଶକାରୀ ହେବ। କେଉଁ ଦେବତା ମାୟା କରି ଆପଣ ଶିରକୁ ହରଣ କରିନେଲା? ଆପଣ ସର୍ବଦା ଅଚ୍ଛେଦ୍ୟ, ଅଭେଦ୍ୟ ଓ ଅଦାହ୍ୟ ଅଟନ୍ତି। ହେ ବିଭୁ, ଆପଣ ଚାଲିଯିବା ପରେ ଆମେ ଦେବଗଣ ମୃତ୍ୟୁକୃପା ପ୍ରାପ୍ତ ହେବୁ। ଆପଣ ଆମମାନଙ୍କୁ ସର୍ବଦା ନିଜ ସ୍ନେହ ଦେଇଛନ୍ତି, କିନ୍ତୁ ଆମେ ସ୍ୱାର୍ଥର କାରଣରୁ ହିଁ ରୋଦନ କରୁଛୁ। ସଙ୍କଟର ଏହି ସ୍ଥିତି ନା ଦୈତ୍ୟମାନେ ନା ରାକ୍ଷସ ଓ ରାକ୍ଷସୀମାନେ ଉତ୍ପନ୍ନ କରିଛନ୍ତି। ଆମେ ଦେବତାମାନେ ହିଁ ଏହି ବିଘ୍ନ ଉତ୍ପନ୍ନ କରିଲୁ। ତଥାପି ହେ ରମାପତି, ଆମ ଭିତରୁ ଏହା କାହାର ଦୋଷ କୁହନ୍ତୁ, ଆମେ ସମସ୍ତେ ପ୍ରାୟଶ୍ଚିତ୍ତ କରିବୁ। ଏହି ସମୟରେ ଆମେ କ'ଣ କରିବୁ? କେଉଁଠିକୁ ଯିବୁ? ହେ ଦେବେଶ, ଆମ ପରି ମୂଢ଼ବୁଦ୍ଧି ଦେବତାମାନଙ୍କ ପାଇଁ ଆଉ କେଉଁଠି ମଧ୍ୟ ଶରଣ ନାହିଁ। ଏହା କୌଣସି ସାତ୍ତ୍ୱିକ, ରାଜସୀ କିମ୍ବା ତାମସୀ ମାୟା ନୁହେଁ, ଯାହାର ପ୍ରଭାବରେ ଆପଣ ମାୟାପତିଙ୍କ ଶିର କଟିଯିବ। ଶିବଙ୍କ ସହିତ ସମସ୍ତ ଦେବତାମାନଙ୍କ କରୁଣ କ୍ରନ୍ଦନ ଶୁଣି ଦେବଦେବତା ଗୁରୁ ବୃହସ୍ପତି ସାନ୍ତ୍ୱନା ଦେଇ କହିଲେ, ହେ ମହାଭାଗ, ଏବେ କାନ୍ଦିଲେ କିଛି ଲାଭ ନାହିଁ। ଏହି ସମୟରେ ବୁଦ୍ଧି ବଳରେ କୌଣସି ଉପାୟ କରିବା ଉଚିତ। ହେ ଦେବେନ୍ଦ୍ର, ଭାଗ୍ୟ ଓ ପୁରୁଷାର୍ଥ ଦୁହେଁ ସମାନ ଶ୍ରେଣୀର। ତଥାପି ଉପାୟ କରିବା ଉଚିତ। ସେହିସବୁ ଦୈବଯୋଗରୁ ହିଁ ସମ୍ଭବ ହେବ। ଇନ୍ଦ୍ର କହିଲେ, ଅନର୍ଥକାରୀ ପୁରୁଷାର୍ଥକୁ ମୁଁ ଧିକ୍କାର କରୁଛି। ଆମ ଆଖି ଆଗରେ ଭଗବାନ ବିଷ୍ଣୁଙ୍କ ଶିର କଟିଗଲା। ବ୍ରହ୍ମା କହିଲେ, କାଳ ଦ୍ୱାରା ଯାହା ଶୁଭ ଅଶୁଭ କର୍ମର ଫଳ ନିର୍ଦ୍ଧାରିତ ହୋଇଛି, ତାହାକୁ ଭୋଗିବାକୁ ହିଁ ପଡ଼ିବ। ଭାଗ୍ୟକୁ ଅତିକ୍ରମଣ କେହି କରିପାରିବେ ନାହିଁ। ପ୍ରତ୍ୟେକ ପ୍ରାଣୀ କାଳକର୍ମ ଅନୁସାରେ ସୁଖ ଦୁଃଖ ଭୋଗିବାକୁ ପଡ଼ିଥାଏ। ଯେଉଁପରି ପୂର୍ବକାଳରେ କାଳର ପ୍ରେରଣାରେ ଶିବ ଶଙ୍କର ମୋର ମସ୍ତକ କାଟି ଦେଇଥିଲେ, ଠିକ୍ ସେହିପରି ଶାପ ପାଇ ଶିବଙ୍କର ଲିଙ୍ଗ କଟିଯାଇଥିଲା ଏବଂ ଏବେ ବିଷ୍ଣୁଙ୍କ ଶିର ଲବଣ ସାଗରରେ ପଡ଼ିଲା। ଦୈବଯୋଗରୁ ହିଁ ଇନ୍ଦ୍ରଙ୍କ ଶରୀରରେ ସହସ୍ର ଯୋନି ଉତ୍ପନ୍ନ ହେଲା। ତାଙ୍କୁ ଦୁଃଖ ଭୋଗିବାକୁ ପଡ଼ିଲା। ସେ ସ୍ୱର୍ଗରୁ ବିତାଡ଼ିତ ହୋଇ ମାନସରୋବରରେ ଥିବା କମଳରେ ରହିଲେ। ଏହି ସଂସାରରେ ଯେତେବେଳେ ଏହି ଦେବତାମାନେ ଦୁଃଖ ଭୋଗିବାକୁ ବାଧ୍ୟ ହୋଇଥିଲେ, ତେବେ ଦୁଃଖ ଭୋଗିବାକୁ ଆଉ କିଏ କିପରି ବଞ୍ଚିବ ହୋଇପାରିବ? ତେଣୁ ଆପଣମାନେ ଶୋକ ପରିତ୍ୟାଗ କରିଦିଅନ୍ତୁ ଏବଂ ସେହି ମହାମାୟୀ ବିଦ୍ୟାରୂପା ସନାତନୀ ବ୍ରହ୍ମବିଦ୍ୟା ଓ ଜଗତକୁ ଧାରଣ କରୁଥିବା ଦେବୀଙ୍କୁ ଧ୍ୟାନ କର, ଯାହାଦ୍ୱାରା ଏହି ରଚନାର ସମ୍ପୂର୍ଣ୍ଣ ତ୍ରିଲୋକ ବ୍ୟପ୍ତ ହୋଇଛି। ସେହି ନିର୍ଗୁଣା ପରା ପ୍ରକୃତି ଆମମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ କରିଦେବେ। ବ୍ରହ୍ମଦେବ ଏହିପରି କହି କାର୍ଯ୍ୟସିଦ୍ଧି ନିମନ୍ତେ ନିଜ ସମ୍ମୁଖରେ ଶରୀରର ବିଦ୍ୟମାନ ଦେବତାମାନଙ୍କୁ ଆଦେଶ ଦେଲେ, ଆପଣମାନେ ସବୁ କାର୍ଯ୍ୟକୁ ସିଦ୍ଧି କରୁଥିବା ପରମାତ୍ମା ବ୍ରହ୍ମବିଦ୍ୟା ମହାମାୟାଙ୍କୁ ସ୍ତବନ କର। ବ୍ରହ୍ମଦେବଙ୍କ ଆଦେଶ ପାଇ ଦେବଗଣ ଜଗତର ଆଧାର ସ୍ୱରୂପା ଜଗଦମ୍ବାଙ୍କ ସ୍ତୁତି କଲେ। ଦେବଗଣ କହିଲେ, ହେ ଦେବୀ, ହେ ମହାମାୟା, ହେ ବିଶ୍ୱୋତ୍ପତ୍ତିକାରିଣୀ, ହେ ଶିବେ, ଆପଣଙ୍କୁ ନମସ୍କାର। ଆପଣ ସମସ୍ତ ପ୍ରାଣୀମାନଙ୍କୁ ଆଶ୍ରୟ ଦେବା ନିମନ୍ତେ ପୃଥିବୀ ସ୍ୱରୂପା ଓ ପ୍ରାଣହାରୀମାନଙ୍କର ପ୍ରାଣ ଅଟ। ବୁଦ୍ଧି, ଶ୍ରୀ, କାନ୍ତି, କ୍ଷମା, ଶାନ୍ତି, ଶ୍ରଦ୍ଧା, ମେଧା, ଧୃତି ଏବଂ ତୃପ୍ତି ସବୁକିଛି ଆପଣ ହିଁ। ଓମକାରରେ ଅର୍ଦ୍ଧମାତ୍ରା ରୂପରେ ଆପଣ ହିଁ ରହିଛନ୍ତି। ଆପଣ ଗାୟତ୍ରୀ, ଭୂ ଭୁବସ୍ୱଃ ଆଦି ବ୍ୟାହୃତି, ଜୟା ବିଜୟା, ଧାତ୍ରୀ ଲଜ୍ଜା, କୀର୍ତ୍ତି ସ୍ପୃହା ଏବଂ ଦୟା ସବୁକିଛି ଆପଣ। ହେ ଅମ୍ବା, ଆପଣ ତିନି ଲୋକର ରଚନା ତନ୍ତ୍ରରେ ଦକ୍ଷ, କରୁଣ ରସରେ ପୂର୍ଣ୍ଣ, ସବୁ ପ୍ରାଣୀର ମା, କଲ୍ୟାଣୀ, ସବୁ ପ୍ରାଣୀଙ୍କର ହିତାଧିକାରୀ, ସର୍ବଶ୍ରେଷ୍ଠ ସଂସାରର କ୍ଲେଶ ଦୂର କରୁଥିବା ମାତାଙ୍କୁ ଆମେ ସ୍ତୁତି କରୁଛୁ। ବ୍ରହ୍ମା, ଶଙ୍କର, ବିଷ୍ଣୁ, ଇନ୍ଦ୍ର, ସରସ୍ୱତୀ, ଅଗ୍ନି, ସୂର୍ଯ୍ୟ ତଥା ସବୁ ଭୁବନର ସ୍ୱାମୀ ଆପଣଙ୍କ ଦ୍ୱାରା ହିଁ ନିର୍ମିତ ହୋଇଛନ୍ତି। ତେଣୁ ସେମାନଙ୍କ କୌଣସି ବିଶେଷତା ନାହିଁ। ଆପଣ ହିଁ ରଚନା ଚରାଚର ଜଗତର ମାତା। ହେ ଜନନୀ, ଯେତେବେଳେ ଆପଣ ଜଗତ ରଚନା କରିବାକୁ କାମନା କରନ୍ତି, ସେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ ଏହି ପ୍ରମୁଖ ଦେବଙ୍କୁ ସୃଜନା କରନ୍ତି। ତାଙ୍କ ମାଧ୍ୟମରେ କେବଳ ଆପଣ ହିଁ ଜଗତର ସୃଜନା, ପାଳନ ଏବଂ ସଂହାର କାର୍ଯ୍ୟ ପୂର୍ଣ୍ଣ କରନ୍ତି। ହେ ଦେବୀ, ସମ୍ପୂର୍ଣ୍ଣ ସଂସାରରେ ଏପରି କେହି ମଧ୍ୟ ନାହାନ୍ତି ଯିଏ ଆପଣଙ୍କର ରୂପ ଜାଣିପାରିବ ଏବଂ ଏପରି କୌଣସି ଯୋଗ୍ୟ ମନୁଷ୍ୟ ନାହିଁ ଯିଏ ଆପଣଙ୍କ ନାମଗୁଡ଼ିକ ସଂଖ୍ୟା ଗଣନା କରିପାରିବ। ସେହି ବୁଦ୍ଧିସମ୍ପନ୍ନ ମନୁଷ୍ୟ କିପରି ମହାସାଗରକୁ ପାର କରିପାରିବ? ହେ ଭଗବତୀ, ଆପଣଙ୍କର ଅନ୍ତହୀନ ବୈଭବ ଜାଣିବା ପରି ଦେବତାମାନଙ୍କ ମଧ୍ୟରେ କେହି ନାହାନ୍ତି। ଏକମାତ୍ର ଆପଣ ହିଁ ସମସ୍ତ ବିଶ୍ୱର ମାତା। ଆପଣ ଏକା ଏହି ମିଥ୍ୟା ଜଗତର ରଚନା କିପରି କରନ୍ତି? ହେ ଦେବୀ, ଏକମାତ୍ର ଦେବବାକ୍ୟ ହିଁ ଆପଣଙ୍କ ଏହି ସୃଷ୍ଟି କାର୍ଯ୍ୟର ପ୍ରାମାଣିକତା ସିଦ୍ଧ କରେ। ହେ ଭଗବତୀ, ସମଗ୍ର ଜଗତର ପରମ କାରଣ ସ୍ୱରୂପା ହୋଇ ମଧ୍ୟ ଆପଣ ଇଚ୍ଛାରହିତ। ଆହା, ଆପଣଙ୍କର ଅଦ୍ଭୁତ ଚରିତ୍ର ଆମର ମନକୁ ବିସ୍ମିତ କରିଦେଉଛି। ସମସ୍ତ ବେଦଠାରୁ ଅଜେୟ ଆପଣଙ୍କର ଗୁଣ ଏବଂ ପ୍ରଭାବକୁ ବର୍ଣ୍ଣନା ଆମେମାନେ କିପରି କରିପାରିବୁ?
କାରଣ ସ୍ୱୟଂ ଆପଣ ମଧ୍ୟ ନିଜର ପରମ ତତ୍ତ୍ୱକୁ ଜାଣିନାହାନ୍ତି। ହେ ଜନନୀ, କ'ଣ ଆପଣ ଭଗବାନ ବିଷ୍ଣୁଙ୍କର ଶିରଚ୍ଛେଦନ ଘଟଣା ଜାଣିନାହାନ୍ତି? ହେ ଶିବେ, ଆପଣ ଏହି ଘଟଣା ଜାଣି ମଧ୍ୟ ମଧୁବିଜୟୀ ବିଷ୍ଣୁଙ୍କ ଶକ୍ତି ପରୀକ୍ଷା କରିବାକୁ ଚାହାନ୍ତି। ହେ ମାତା, ଆପଣ ଦେବତାମାନଙ୍କୁ ଉପେକ୍ଷା କାହିଁକି କରୁଛନ୍ତି? ଭଗବାନ ବିଷ୍ଣୁଙ୍କ ମସ୍ତିଷ୍କ କଟିବା ଘଟଣା ଆମ ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ତଥା କଷ୍ଟଦାୟକ ହେଲା। ହେ ମା, ଆପଣ ଜନନୀ ରୂପରେ ଦୁଃଖକୁ ନାଶ କରିବାରେ କୁଶଳ ଅଟନ୍ତି। ଆମେମାନେ ଜାଣିପାରୁନାହିଁ କାହିଁକି ପ୍ରଭୁଙ୍କର ଶିର ସଂଯୋଜନରେ ବିଳମ୍ବ ହେଉଛି। ହେ ଦେବୀ, ଦେବତାମାନଙ୍କର ଅଭିମାନ ଦୂର କରିବା ନିମନ୍ତେ ଆପଣ ହିଁ ଏହିସବୁ କରିଛନ୍ତି ନା ବିଷ୍ଣୁଙ୍କର ସଂଗ୍ରାମ ବିଜୟର ଅହଙ୍କାର ଦେଖି ଯାହାକୁ ଦୂର କରିବା ପାଇଁ ଆପଣ ଏହି ଲୀଳା ରଚନା କରିଥିଲେ? ହେ ମାତା, ଆମେ ଆପଣଙ୍କର ମନୋଭାବକୁ ବୁଝିବା ପାଇଁ ପୂରାପୂରି ଅସମର୍ଥ ଅଟୁ। ହେ ଅମ୍ବେ, ଭଗବାନ ବିଷ୍ଣୁଙ୍କ ଶିର ଛିନ୍ନ ହୋଇ କେଉଁଆଡ଼େ ଚାଲିଗଲା ଆମେ ଜାଣିପାରିଲୁ ନାହିଁ। ଏହି ସମୟରେ ପ୍ରଭୁଙ୍କୁ ଜୀବିତ କରିବା ପାଇଁ ଅନ୍ୟ କୌଣସି ଉପାୟ ଆମକୁ ଜଣା ନାହିଁ। ମୃତ ପାଣିକୁ ଜୀବିତ କରିବା ନିମନ୍ତେ ଅମୃତ ଯେପରି ସମର୍ଥ, ଠିକ୍ ସେପରି ସମଗ୍ର ସଂସାରର ଆପଣ ଜୀବନଦାତ୍ରୀ ଅଟନ୍ତି। ଦେବମାନଙ୍କର ସ୍ତୁତି ଶୁଣି ମହେଶ୍ୱରୀ ମହାମାୟା ଭଗବତୀ ପ୍ରସନ୍ନ ହୋଇଗଲେ। ସେହି ସମୟରେ ଆକାଶବାଣୀ ହେଲା, ହେ ଦେବଗଣ, ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ ଏବଂ ସୁସଜ୍ଜିତ ରୁହନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା।